ବଞ୍ଚିତ କରିବେ ସମଗ୍ର ଗୋପନଗ୍ର, ତା ସହିତ ହତ୍ୟା କରିବେ କୃଷ୍ଣ ବଳରାମ।
ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାର ଷଷ୍ଠ ଦିନରେ ଗୋପପୁରରେ ପ୍ରଭୁ ଶ୍ରୀକୃଷ୍ଣଙ୍କ ରାସଲୀଳା ଚାଲିଥିବା ବେଳେ ଗୋପୀମାନେ ଯମୁନା ପାରି ହୋଇ ମଥୁରାକୁ ଦହି ବିକିବାକୁ ଯାଉଛନ୍ତି। ଏହି ସମୟରେ ଗୋପୀ ଓ ରାଧାଙ୍କ ସହ ନଟଖଟିଆ କାହ୍ନୁ ନୃତ୍ୟ ଗୀତରେ ବେଶ୍ ମସଗୁଲ ହୋଇଯାଇଥିଲେ। କେତେବେଳେ ରାଧାଙ୍କଠାରୁ ଦୂରେଇ ଯାଉଛନ୍ତି ତ କେତେବେଳେ ରାଧାଙ୍କୁ କରୁଛନ୍ତି ପ୍ରେମ ନିବେଦନ। ତେବେ ଏମିତି ଦିନେ ଯମୁନା ନଈରେ ଗୋପୀମାନେ ବିବସନ ହୋଇ ସ୍ନାନ କରୁଥିବା ବେଳେ ସେମାନଙ୍କ ବସ୍ତ୍ରହରଣ କରିଛନ୍ତି ନଟବର କୃଷ୍ଣ। ପରେ ଗୋପୀମାନେ ବହୁ କାକୁତି ମିନତି ହୋଇ କୃଷ୍ଣଙ୍କୁ ନିବେଦନ କରିବା ପରେ ସେ ଗୋପୀଙ୍କ ବସ୍ତ୍ର ଫେରାଇ ଦେବା ସହ ଏପରି ନ କରିବାକୁ ଉପଦେଶ ଦେଇଥିଲେ।
ଯେତେବେଳେ ଗୋପୀମାନେ ସେ ନିର୍ବସ୍ତ୍ର ହେଇକରି ଗାଧଉଥିଲେ, ସେଟା ସେ କହିଥିଲେ କି ନିର୍ବସ୍ତ୍ର ହେଇକରି ଗାଧବାଟା ଭୁଲ ଜିନିଷ। ସେ ଜିନିଷକେ ତାପରେ ତାକୁ ଶିକ୍ଷା ଦେବା ଲାଗି ଗୋପୀମାନଙ୍କର ବସ୍ତ୍ର ଚୋରି କରିଥିଲେ।
ଆଜି ଆମର ରାଧାଙ୍କ ସହିତ ଦୋଲି ଝୁଲା ଏବଂ ନଗର ଭ୍ରମଣ, ଘରେ ଘରେ ଭାବର ସହିତ ପୂଜାର୍ଚ୍ଚନା ଏବଂ ଗୋପୀମାନେ ଦୋଲି ଝୁଲି, ଗୋପୀମାନେ ଯମୁନା ତଟରେ ଗାଧଉଥିଲେ, ଉଲଗ୍ନ ହୋଇ ଗାଧଉଥିଲେ ଏବଂ ପୁଣି ମୁଁ ତାଙ୍କୁ ଉଚିତ ଶିକ୍ଷା ଦେଲି।
ଆଜି ବସ୍ତ୍ରହରଣ ଥିଲା ଆଉ ଆଜିକା ଆମେ ଗାଧି ଗଲା ବେଲେ କୃଷ୍ଣ ଭଗବାନ ଆମର ବସ୍ତ୍ର ଚୁରେଇ ଦେଲେ। ଆମେ ବହୁତ ତାକୁ ବହୁତ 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 ବିନତି କଲୁ ବେଲେ ତାମାନେ ଆମକୁ ବସ୍ତ୍ର ଦେଲେ। ଆମେ ବହୁତ ଭିଜି ଯାଇଛୁ, ଆମକୁ ବହୁତ ଥଣ୍ଡା ଲାଗୁଛେ।
ତ କୋଉଥିପାଇଁ କୃଷ୍ଣ ଭଗବାନ ଆପଣଙ୍କର ବସ୍ତ୍ର?
ଆମେ ଗାଧଲା ବେଲେ କିନି ଆମର ମଜା ଦେଖବାର୍ ଲାଗି ତାମାନେ ଗଛ ଉପରେ ବସ୍ତ୍ର ନେଇଯାଇଥିଲେ ଆଉ ଆମର ଚୁରେଇ ଦେଇଥିଲେ।
नदी नदी हमारे लिए गंगा है और इसका कंकड़ कंकड़ हमारे लिए कंकड़ है महाराज।
ଏହି 11 ଦିନ ଧରି ଚାଲୁଥିବା ଧନୁଯାତ୍ରାର ପ୍ରମୁଖ ଭାଗ ହେଉଛି ଗୋପପୁର ଅମ୍ବାପଲ୍ଲୀରେ ହେଉଥିବା କୃଷ୍ଣଲୀଳା। ଦ୍ୱାପର ଯୁଗର ସେଇ ପୁରାଣ ବର୍ଣ୍ଣିତ କୃଷ୍ଣଲୀଳାକୁ ଅଭିନୟ ମାଧ୍ୟମରେ ପ୍ରଦର୍ଶିତ କରାଯାଇଥାଏ। ଏଠାରେ ଲୋକଙ୍କ ଶ୍ରଦ୍ଧା, ପ୍ରଭୁଙ୍କ ପ୍ରତି ପ୍ରେମ ଏ ଝଲକ ଦେଖିବାକୁ ମିଳିଥାଏ। ଏହି ଧରାପୃଷ୍ଠରେ ଶ୍ରୀକୃଷ୍ଣଙ୍କ ବାଣୀ ଜନମାନସରେ କୃଷ୍ଣ ପ୍ରେମ ଓ କୃଷ୍ଣ ଚେତନା ଆହୁରି ରୁଦ୍ଧିମନ୍ତ କରିଥାଏ ଆଉ ଟାଣି ଆଣିଥାଏ ଦୂର ଦୂରାନ୍ତରରୁ ଅନେକ କୃଷ୍ଣ ପ୍ରେମୀଙ୍କୁ ଏହି ଗୋପପୁର ମାଟିକୁ ଓ କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି ସମସ୍ତେ। ତେବେ ଆଜିର ଗୋପପୁର ଲୀଳା ଦେଖିବାକୁ ବହୁ ଲୋକଙ୍କ ଜନସମାଗମ ଦେଖିବାକୁ ମିଳିଥିବା ବେଳେ ସମସ୍ତେ କୃଷ୍ଣ ପ୍ରେମରେ ମଜି ଯାଇଛନ୍ତି।
ମଧ୍ୟ ପାତାଳକୁ ନିମିଷକେ ପାରନ୍ତି ଧ୍ୱଂସି।
ମୁଁ ଏଇଠି ଆସିଛି ଧନୁଯାତ୍ରା ଦେଖିବା ପାଇଁ। ଆଉ ଆଜି କୃଷ୍ଣର ଯେଉଁ ଲୀଳା ହେଲା, ବସ୍ତ୍ରହରଣ ହେଲା, ରାଧା ଥିଲେ ସେଇଠି, ନାଚ ଗୀତ ସବୁ ଭାରି ଭଲ ଲାଗିଲା ମୋତେ। ଆଉ ଏଇଠି ଆଜି ତାଙ୍କର ନଟଖଟପନ ମୋତେ ବହୁତ ଭଲ ଲାଗିଲା। କୃଷ୍ଣ ମୋର ଏକ ଟାଇମ୍ ଫେଭରେଟ୍ ଗଡ୍ ଗୋଟେ, ତାଙ୍କ ସବୁ ଲୀଳା ମୋତେ ଭାରି ଭଲ ଲାଗେ।
ଆମେ ଦେଖିକରି ଭଲ ଲାଗିଲା କି କୃଷ୍ଣ ଭଗବାନକୁ ଆଉ ରାସଲୀଳା କଲେ, ନାଚ ଗାନା କଲେ ଆଉ ଗୋପୀମାନଙ୍କର କପଡ଼ା ଚୁଡ଼ାଲେ। ମୋତେ ଭଲ ଲାଗିଲା କି ଏତ୍କି ଭଲ ସେଟା ହଉଛି ଯେ ଧନୁଯାତ୍ରା।
ଅଙ୍ଗ ବଙ୍ଗ କଳିଙ୍ଗ ଗୁଜୁରାଟ ମରାଠ ଦ୍ରାବିଡ଼ ସମସ୍ତ ରାଜ୍ୟ ରାଜନ୍ୟ ବର୍ଗ ଆଜି ହେବ ରଙ୍ଗ ସଭା।
ଦ୍ୱାପର ଯୁଗର ବିଷୟରେ ତ ପୋଥି ପୁରାଣରେ ଜାଣିବାକୁ ମିଳୁଛି, ହେଲେ ବରଗଡ଼ର ଏହି ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଶ୍ରୀକୃଷ୍ଣଙ୍କୁ ଦେଖିବା ଓ ତାଙ୍କ ବିଷୟରେ ଜାଣିବାକୁ ମିଳୁଥିବାରୁ ଏହା କୃଷ୍ଣ ଚେତନାକୁ ଆହୁରି ବଳିୟାନ କରୁଛି। ବରଗଡ଼ରୁ କ୍ୟାମେରା ପର୍ସନ ଗୌତମ ମାଇତିଙ୍କ ସହ ଅନନ୍ତ ମଟାରୀଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମା ଭଉଣୀମାନେ ସମସ୍ତେ ଆସୁଛନ୍ତି ଧନୁଯାତ୍ରାକୁ ଉପଭୋଗ କରିବା ପାଇଁ। ତାଙ୍କର ସୁନା ଅଳଙ୍କାର।